ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ରେଡ଼ି ରୁହ। ଭାଇ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଇଛି 5:30 ଆଉ ଆମେ ଏବେ ବାହାରି ଯାଇଛୁ। ଆଜି ଆମେ ଯାଉଛୁ ମୁନ୍ନାର, ହେଲା। ପ୍ରଥମେ ଆମେ ଏବେ ଅଟୋ ଆସିଛି ଏଠି ଆମର ଏଇଠୁ। ତ ବର୍ତ୍ତମାନ ଆମେ ଅଟୋରେ ଯିବା ଆମ ବସ୍ ଷ୍ଟାଣ୍ଡ। ସେଇଠୁ ଆମେ ଯିବା ମୁନ୍ନାର ପାଇଁ ବସ୍ରେ। 188 କିଲୋମିଟର ଟ୍ରାଭେଲ୍ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ଶିବକାଶୀରୁ ଥାନେ ଯିବା, ଥାନି ହେଲା, ବସ୍ରେ। ତାପରେ ଥାନିଠୁ ଫେର ମୁନ୍ନାର ଯିବା। ମୁନ୍ନାର ଯାଇକି ଆମର କାର୍ ବୁକ୍ କରିବା। କାର୍ ବୁକ୍ କରିକି ପୁରା ମୁନ୍ନାରଟା ବୁଲିବା। ତ ପ୍ଲାନିଂ ଏମିତି କିଛି ଅଛି। ଆଉ ବର୍ତ୍ତମାନ ବୋଉ ବାବା ରେଡ଼ି ହେଉଛନ୍ତି। ରେଡ଼ି ହେଲା ପରେ ଆମେ ଅଟୋରେ ଡାଇରେକ୍ଟ ବାହାରିବା ବସ୍ ଷ୍ଟାଣ୍ଡ। ତ ବ୍ଲଗ୍ଟା ଏନ୍ଜୟ କରିବେ। ଯଦି ଭଲ ଲାଗିବ ତ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ କେମିତି ଲାଗିଲା ଆପଣଙ୍କୁ। ଆଉ ଦେଖନ୍ତୁ, ଏଇଠି ସକାଳୁ ଭଲସେ ସକାଳୁ ବି ହେଇନି, ହେଲା, 5:30 ଖଣ୍ଡେ ହେଇଛି। ତ ଯିବା, ଚାଲ।
ସବୁବେଳେ ଭଲ ଲାଗେ ଆଉ ଥଣ୍ଡା ଲାଗିବ। ଭୋର ଟାଇମଟା ଭଲ ଲାଗେ।
ତ ଭାଇ, ଫାଇନାଲି ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆଉ ଦେଖୁଛୁ ଏବେ ଟ୍ରେନ୍, ଆମର ବସ୍ କ'ଣ ଅଛି, କେଉଁଟା ପାଇଁ, ଥେନି ପାଇଁ କେଉଁଠି କେଉଁ ବସ୍ଟା ଅଛି, ଦେଖିକି ମୁଁ ଆପଣଙ୍କୁ ବ୍ଲଗ୍ କରୁଛି। ଆଉ ତ ଭାଇ, ଆମେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଅଛୁ। ଆଉ ଶିବକାଶୀରେ ସବୁ ଟାଇମ୍ରେ ସବୁ ଜାଗାର ବସ୍ ସବୁବେଳେ ଆଭେଲେବୁଲ୍ ଥାଏ, ହେଲା, ଯେତେବେଳେ ଯାହା ଚାହିଁବ। 4ଟାରୁ ବସ୍ ଚାଲେ ଏଇଠି, ରାତି 4ଟାରୁ। ଆଉ ବୋଉ ଏଇଠି ଅଛି, ବାବା ଏଇଟା ଆଗରେ ବସୁଛନ୍ତି। ବସ୍ କଥା, ବସ୍ରେ ବର୍ତ୍ତମାନ ଯିବା, ହେଲା। ତ ଏଥିରେ ଆମେ ଯିବା, ଏଥିରେ ବର୍ତ୍ତମାନ ଯିବା ଥେନି। ତ ବସ୍ ଭିତରକୁ ଯାଇ ବ୍ଲଗ୍ କରୁଛୁ ଆଉ ଚାଲ। ତ ଆମେ ବସ୍ରେ ବସିଯାଇଛୁ, ହେଲା। ଟାଇମ୍ ଏବେ ହେଇଛି 5:30। ଆଉ କିଛି ମିନିଟ୍ ଭିତରେ 6ଟା ବେଳକୁ ଛାଡ଼ିବାର ଅଛି ବସ୍, ହେଲା। 6ଟା ଅଛି, ତ 6ଟାରେ ଛାଡ଼ିବ। ଛାଡ଼ିଲା ପରେ ଆପଣଙ୍କୁ ଦେଖାଉଛି ଆଉ ଜର୍ଣ୍ଣିଟା ପୁରା। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଆମର ଥେନି ବସ୍ ଷ୍ଟାଣ୍ଡରେ, ଯେଉଁଟା ଲାଗିଲା ଆମେ 6ଟାରେ ବସିଥିଲୁ, ଏବେ ଟାଇମ୍ 6:20 ହେଲା। ତ ଅଲମୋଷ୍ଟ 3 ଘଣ୍ଟା ଉପରେ ଲାଗୁଛି। ଆଉ ସେ ବସ୍ ସିଟ୍ଟା ବହୁତ କଞ୍ଜଷ୍ଟେଡ଼ ହେଲା, ଛୋଟ ଛୋଟ ସିଟ୍ ଗୁଡ଼ାକ, ମାନେ ହାଲତ ଖରାପ ହେଇଗଲା, ମାନେ ଅଣ୍ଟା ବେଣ୍ଡ ହେଇଯାଇଛି ପୁରା ବସିକି ତା ଭିତରେ, ହେଲା। କିନ୍ତୁ ଆଡ଼ଜଷ୍ଟ କରି ପଳେଇ ଆସିଲେ ଭଲ ହେବ। 3 ଘଣ୍ଟାରେ ପହଞ୍ଚିଗଲେ। ବର୍ତ୍ତମାନ ଆମେ ଆଉ ଗୋଟେ ବସ୍ ଧରିବୁ, ଯେଉଁଟା ଥେନିରୁ ମୁନ୍ନାର ଯିବ। ସେଇଟା ବି 88 କିଲୋମିଟର ତା ଡିଷ୍ଟାନ୍ସ। 2 ଘଣ୍ଟା ଭିତରେ ପହଞ୍ଚିବୁ। ବର୍ତ୍ତମାନ ଟିକେ ବସିବା, ତାପରେ ବସ୍ଟା ଦେଖିବା, ତାପରେ ଯିବା। ଆଉ ତ ଭାଇ, ଏଇଟା ହେଉଛି ଥେନିର ବସ୍ ଷ୍ଟାଣ୍ଡ। ବହୁତ ବଡ଼ ବସ୍ ଷ୍ଟାଣ୍ଡଟା। ଆଉ ସେପଟେ ଆମର ମୁନ୍ନାର ବସ୍ ଥୁଆ ହେଇଛି, ସେଇଥିରେ ଆମେ ବସିକି ଯିବା, ସେ ରେଡ଼୍ କଲର୍ ବସ୍ଟାରେ। ଆଉ ଏ ହେଲା କଥା, ଏଇଠି ଟିକେ ବସିଛୁ, ଚା ଟିକେ ପିଇବା ଆଉ କ'ଣ ଟିକେ ଖାଇକି ଯିବା। ଆଉ ଭାଇ, ଆମେ ଏଇଠି 2 ଘଣ୍ଟା 3 ଘଣ୍ଟା ହେଲା ୱେଟ୍ କଲୁଣୁ, ହେଲା, ବସ୍ ପାଇଁ। ବସ୍ ବହୁତ ଆସୁଛି, କିନ୍ତୁ ଲୋକଗୁରା ପ୍ରଥମେ ବସି ପଡ଼ୁଛନ୍ତି ପୁରା ଦୌଡ଼ା ଦୌଡ଼ି ହେଇକି, ହେଲା। ଯଦି ଆପଣ ଏଇଠିକି ଆସୁଛନ୍ତି ତ ପୂର୍ବରୁ ମାନେ ବସ୍ଟା ଧରି ପକେଇବେ, ନହେଲେ ବହୁତ କଲବଲ ହେବେ। ଏବେ ଗୋଟେ ଲାଷ୍ଟ ବସ୍ ଅଛି ଏଇଠି, ହେଲା, ଏଇଟା 12:30ରେ ଅଛି। ଦେଖିବା ଯଦି ସେଇଠି ହେଲା ହେଲା, ନହେଲେ ନାହିଁ କ'ଣ କରିବା ଗୋଟେ। ଆଉ ତ ଭାଇ, ଲଗାତାର 3 ଘଣ୍ଟା ପାଇଁ ଅପେକ୍ଷା କରିବା ପରେ ଗୋଟେ ଫାଇନାଲି ବସ୍ଟେ ମିଳିଲା। ଆଉ ଏ ବସ୍ରେ ଆମେ ବସିଛୁ, ଆଉ କିଛି ମିନିଟ୍ ଭିତରେ ଚାଲିବ। ତ ଭାଇ, ଫାଇନାଲି ଆମେ ମୁନ୍ନାର ଉପରେ ଚଢ଼ିବା ଷ୍ଟାର୍ଟ କଲୁ, ହେଲା। ଯେଉଁ ଘାଟି ରାସ୍ତା ସେଇଟା ଆରମ୍ଭ ହେଇଗଲାଣି ଏବେ। ତ ଦେଖନ୍ତୁ।
ତ ଭାଇ, ଜଷ୍ଟ ଏବେ ଆମେ ଆସିଲୁ, ହେଲା। ପୁରା ମାନେ ଅଗଲା ପ୍ରକାର ଟ୍ରାଭେଲ୍ ହେଲା ବସ୍ରେ ଭାଇ, ଏତେ ଲେଟ୍ ହେଇଗଲା ଆସିଲା ବେଳକୁ। ପୁରା ଧୀରେ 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 ଯାଉଥାଏ, ଘାଟି ଜାଗାଟା ନା, ଧୀରେ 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 ଯାଉଥାଏ। ତ ଆମେ ଏଇଠି ପହଞ୍ଚିଲା ବେଳକୁ ମୁନାରରେ ହେଇଗଲାଣି 4:30। 4:30ରେ ପରେ ଆସିକି ସବୁ ଜିନିଷ ଦେଖିଲା ବେଳକୁ, ଲଜ୍ ଫଜ୍ ଦେଖିଲା ବେଳକୁ କିଛି ଲଜ୍ ଆଭେଲେବୁଲ୍ ନାହିଁ, ହେଲା, ସବୁ ବୁକ୍। ଆଉ ଗୋଟେ ଜିନିଷ କହିବି, ମାନେ 500 ଟଙ୍କା ରୁମ୍ ମୁନାରରେ ଏବେ 4000 5000 ଟଙ୍କା ରେଟ୍ରେ ଦିଆହେଉଛି। ବର୍ତ୍ତମାନ ମୁଁ ବି ଯେଉଁ ରୁମ୍ରେ ଅଛି, ସେଇଟା ଦେଖନ୍ତୁ ଭାଇ, ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରି, ହେଲା, ଗେଟ୍ ଏଇଟା। ଟିଭି ଯେଉଁଟା ଅଛି ଗୋଟେ, ଟିଭିରେ ଭାଇ ଛାଡ଼, ସିଏ ଅନ୍ ହିଁ ହେଉନି, ମୁଁ ଟ୍ରାଏ କରିସାରିଲିଣି। ବାକି ରହୁଛି ବେଡ଼୍, ହେଲା। ଆମେ ତିନି ଜଣ ଶୋଇବୁ, କିନ୍ତୁ 2 ଜଣ ପାଇଁ ବେଡ଼୍ ଏଇଟା। ଆଉ ଲାଇଟ୍ ଗୋଟେ ଅଛି, ଇଏ ବାଳ ଏଇଟା କ'ଣ ଅଛି ଏଇଟା ମୁଁ ଜାଣିନି। ମିରର୍ ଗୋଟେ ଅଛି, ହେଲା। ଆଉ ଇଏ ଗୋଟେ ଥୁଆ ହେବା ପାଇଁ ଜିନିଷ ଅଛି। ଏତିକି ଜିନିଷ। ଫ୍ୟାନ୍ ନାହିଁ, ଫ୍ୟାନ୍ ନାହିଁ କି ଏସି ନାହିଁ। ଆଉ ମୁନା ଛାଡ଼, କିନ୍ତୁ ଗୋଟେ ଫ୍ୟାନ୍ ଦରକାର ଥିଲା, କିନ୍ତୁ ଗୋଟେ ଫ୍ୟାନ୍ ବି ନାହିଁ। ଆଉ ବାଲକୋନିରେ ଦେଖିଲେ ଆପଣ ହସିବେ। ଆଉ ବାଥରୁମ୍ ତା ଭିତରେ ଅଛି। ଟା ଆମକୁ ପଡ଼ିଲା 4000 ଟଙ୍କା, ହେଲା। ଆମେ ବର୍ତ୍ତମାନ ଆଇଲୁ 4:30ରେ, ଆଉ କାଲି ସକାଳେ ଆମର ଚେକ୍ ଆଉଟ୍ ଅଛି 12ଟାରେ। ମାନେ 24 ଘଣ୍ଟା ବି ହେଉନି, ଗୋଟେ ରାତି ପାଇଁ 4000 ଗଲା। ଯେମିତି ରୁମ୍ ଦେଖିଲେ ଆପଣ, ହେଲା। ତ ମୋ ଆଡ଼ଭାଇସ୍ ନେବେ, ଯଦି ଆସୁଛନ୍ତି ଏଇ ସିଜନ୍ ଟାଇମ୍ରେ, ପୂର୍ବରୁ ବୁକ୍ କରିଦିଅନ୍ତୁ, ନହେଲେ ଆମ ଭଳିଆ ଭୋଗିବେ। 500 ଟଙ୍କା ରୁମ୍ ଗୁଡ଼ାକ ଏବେ ମାନେ 5 ଷ୍ଟାର୍ ହୋଟେଲ୍ ଭଳିଆ ରେଟ୍ରେ ଚାଲିଛି ଏଠି। ଭାଇ, ଦେଖି ଚାହିଁକି ରହିବେ, ନହେଲେ ପୁରା ଲୁଟିଯିବେ ଆପଣ। ଭାଇ, ବର୍ତ୍ତମାନ ଆମେ ଏଇ ଆମର ହୋଟେଲରେ ଅଛୁ ଗୋଟେ ଦିନ ପାଇଁ। ଦେଖିଥିବେ କେଡ଼େ ବଡ଼ ବଡ଼ ହୋଟେଲଟା। ତ ଗୁଡ଼୍ ମର୍ଣ୍ଣିଂ ଗାଇସ୍, ଏଇଟା ହେଉଛି ନେକ୍ସଟ ଡେ। ତ ଭାଇ, ବର୍ତ୍ତମାନ ଟାଇମ୍ ହେଇଛି 8:30, ହେଲା। ଆଉ ବର୍ତ୍ତମାନ ଆମେ ଅଟୋ ବାଲା କହିଦେଇଛୁ, ସିଏ ଏବେ ଆସିବେ ଆଉ ଆମେ ତାଙ୍କ ସହିତ ପୁରା ମୁନାରଟା ଆଜି ବୁଲିବା। ତ ଟାର୍ଗେଟ୍ ରଖିଛୁ 10ଟା ଜାଗା ବୁଲିବାକୁ, ହେଲା। ସେ 10ଟା ଜାଗା ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବି, ବଢ଼ିଆ ବଢ଼ିଆ ଜାଗା। ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ବର୍ତ୍ତମାନ ଅଟୋ ଆସିଯାଇଛି, ଦେଖନ୍ତୁ, ଆମେ ଏଇ ଅଟୋରେ ଯିବା। ଆଉ ଆମର ଯେଉଁ ପ୍ଲାନ୍ ଥିଲା, ସେଇଟା ଥାର୍ଡ଼ ନମ୍ବର, ସେ ଯେଉଁ ଲିଷ୍ଟଟା ଥିଲା ଥାର୍ଡ଼ ନମ୍ବରରେ, ସେଇଟା ତ ଛଅ ସାତଟା ଜାଗା ଅଛି, ତ ସେଇଟା କଭର୍ କରିବା। ଆଉ ଆଜି ରବିବାରଟା ତ ଟ୍ରାଫିକ୍ ବହୁତ ଅଛି, ତ ଟିକେ ଦେଖିକି ଯିବାକୁ ପଡ଼ିବ। ଆଉ ତ ବର୍ତ୍ତମାନ ଚାଲନ୍ତୁ ଯିବା। ତ ଆମେ ଏଇଠି ରହିଥିଲୁ, ଏଇ ପଛପଟ ଏକୁଟାରେ। ତ ଚାଲନ୍ତୁ ଯିବା। ତ ଭାଇ, ଆମେ ବର୍ତ୍ତମାନ ବାହାରିଗଲୁଣୁ ବୁଲିବା ପାଇଁ, ଆଉ ଅଟୋବାଲା ଯୁଆଡ଼େ ନେବେ ଆମେ ସିଆଡ଼େ ଯିବୁ। ତ ଫାଷ୍ଟ ପଏଣ୍ଟରେ ପହଞ୍ଚିକି ଆମକୁ ଭିଡ଼ିଓ କରୁଛୁ ଆଉ। ତ ଭାଇ, ଆମେ ବର୍ତ୍ତମାନ କୋଚି ରୋଡ଼ ଦେଇକି ଯାଉଛୁ, ଯେଉଁଠି ଯିବୁ ଆମେ ମାନେ ଦେଖିବା ପାଇଁ। ତ ରାସ୍ତା ଗୁଡ଼ାକ ଦେଖନ୍ତୁ ଭାଇ, ପ୍ରବଳ ଟ୍ରାଫିକ୍ ଅଛି ରବିବାରଟା। ଆଉ ତା ସହିତ ଗ୍ରିନେରୀ ବି ଭର୍ତ୍ତି ଅଛି, ପାହାଡ଼ ଅଛି, ଝରଣା ଅଛି, ହେଲା। ଆଉ କ'ଣ ଦରକାର ଭାଇ? ଆଉ ଥଣ୍ଡା ପ୍ରବଳ ଏପଟେ ଭାଇ। ତ ଭାଇ, ବର୍ତ୍ତମାନ ଦେଖନ୍ତୁ, ଆମେ ମୁନାର ଟାଉନ୍ ଦେଇକି ଆମେ ଯାଉଛୁ। ଆଉ ତାଙ୍କ ଟାଉନରେ ବଢ଼ିଆ ମାନେ ଲୋକ ପ୍ରବଳ, ମାନେ ପୁରା ଟ୍ରାଫିକ୍ ଭର୍ତ୍ତି। ଆଉ ତା ସହିତ ସେଇଠି ବି ହୋଟେଲ ଏକା ଅଛି ରହିବା ପାଇଁ, କିନ୍ତୁ ଏବେ ରୁମ୍ ମିଳୁନି ଭାଇ। ଏବେ ସିଜନ୍ ଟାଇମ୍, ରୁମ୍ କେଉଁଠି ମିଳୁନି। ବର୍ତ୍ତମାନ ଆମେ ଫାଷ୍ଟ ଆମର ପଏଣ୍ଟରେ ପହଞ୍ଚି ଯାଇଛୁ, ଯେଉଁଟା ଗୋଟେ ୱାଟରଫଲ୍ ଅଛି, ସେଇଟା ଟାଟାର ପୁରା, ହେଲା। ଏଠି ଟି ପ୍ଲାଣ୍ଟେସନ୍ ବି ହେଉଛି ଆଉ ସେଇଟା ୱାଟରଫଲ୍ଟା ବି ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ରହିଥାନ୍ତୁ। ଏ ଦେଖନ୍ତୁ, ଏଇଟା ପୁରା ଟି ପ୍ଲାଣ୍ଟେସନ୍ ଏଇଟା ହେଉଛି। ଆଉ ସେଇଠି ଜଷ୍ଟ ଆଗରେ ଆମର ଅଟୁକାଟା ୱାଟରଫଲ୍ ଅଛି। ଜୁମ୍ କରି ଦେଖାଉଛି, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଯେଉଁ ପାଣିଟା, ଯେଉଁ ଧଳା କଲର୍ ପାଣି, ହେଲା, ସେଇଟା ଅଟୁକାଟା ୱାଟରଫଲ୍। ଆଉ ଏଇଟା ପୁରା ଟାଟା କମ୍ପାନୀ ନେଇଯାଇଛି, ହେଲା। ଏଇଠି ଟି ପ୍ଲାଣ୍ଟେସନ୍ କରୁଛି ଆଉ ତା ଭିତରେ ଆଲାଉ ନାହିଁ, ଯେହେତୁ ସେଇଟା କମ୍ପାନୀର। ତ ଆମେ ବାହାରେ ଦେଖିଦେବା। ତ ଯୁଆଡ଼େ ଯିବେ ଆପଣଙ୍କୁ ଏମିତି ଭ୍ୟୁ ମିଳିବ, ସବୁଆଡ଼େ ଟି ପ୍ଲାଣ୍ଟେସନ୍ ହେଉଛି, ଆଉ କିଛି ନାହିଁ। ପାହାଡ଼ ପୁରା ଅଛି, ଆଉ ସେଇଠି ୱାଟରଫଲ୍ଟା ହେଉଛି, ଆଉ ତା ପାଖାପାଖି ଏରିଆ ଏମିତି ଅଛି। ଉପରେ ବି ସେଇଠି ଦେଖନ୍ତୁ, ଉପରେ ବି ସେଇଠି ଟି ପ୍ଲାଣ୍ଟେସନ୍ ହେଉଛି। ଆଉ ପାହାଡ଼ରା ଦେଖନ୍ତୁ କେତେ କେତେ ବଡ଼ ବଡ଼। ଆଉ ରାସ୍ତାରେ ଟିକେ ଆପଣ ଯେତେବେଳେ ଆସୁଥିବେ, ସାଇଡ଼୍ ଟିକେ ଠିଆ ହେବେ, କାହିଁକିନା ଏଇ ଗାଡ଼ି ଫାଡ଼ି ବହୁତ ସ୍ପିଡ଼ ଯାଉଛି ଏପଟେ। ତ ଏହା ହେଲା କଥା। ସେଇଠି ବି ଦେଖନ୍ତୁ, ସେଇଠି ଯଦି ଚାହିଁଲେ ଆପଣ ଫଟୋ ଫଟୋ ଉଠେଇ ପାରିବେ। ସବୁ ଜାଗା ତ ମିଳିଯିବ ଆପଣଙ୍କୁ ଟି ପ୍ଲାଣ୍ଟେସନ୍ ଫଟୋ ଉଠେଇବା ପାଇଁ, ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ହେଲା କଥା। ଆଉ ସେଇଠି ଗୋଟେ କ'ଣ ଲେଖା ହେଇଛି, ପାଲିବାସାଲ। ଏ ଏରିଆ ନାଁ ଦେଇଥିବ ପାଲିବାସାଲ। କଷ ଜାଗା। ଆଉ ଏ ଜାଗାଟା ଦେଖିଦେଲି, ବର୍ତ୍ତମାନ ଆଗକୁ ଯିବା, ଚାଲନ୍ତୁ। ତ ଭାଇ, ଆମେ ସାବରିମାଲା ମାଲା ଦେଇକି ଯାଉଛୁ ଆମ ନେକ୍ସଟ ପଏଣ୍ଟକୁ। ତ ଏଠି ରାସ୍ତାରେ ଦେଖୁଥିବେ, ଗୋଟେ ଭ୍ୟୁ ପଏଣ୍ଟକୁ ଆସିଛୁ ଭାରି। ତ ମୁଁ ଆପଣଙ୍କୁ ପୁରା ଭ୍ୟୁଟା ଦେଖାଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଅଛି ବ୍ୟାକଗ୍ରାଉଣ୍ଡ ଭ୍ୟୁ ଅଛି। ତ ଏଇଟା ହେଉଛି ଭ୍ୟୁ ପଏଣ୍ଟ, ଦେଖୁଛି ଆପଣଙ୍କୁ।
ଏଇଟା ହେଉଛି ସେକେଣ୍ଡ ମାଇଲ୍ ଭ୍ୟୁ ପଏଣ୍ଟ। ଦେଖନ୍ତୁ, ପୁରା ତଳ ଟାଉନ୍ ପୁରା ଦେଖାଯାଉଛି, ପୁରା ଘର ଛୋଟ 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 ଦେଖାଯାଉଛି।
दूसरा रोड में आएगा ये रोड से जाकर दूसरा रोड में।
फिर नीचे जाएंगे हम।
हाँ, नीचे ये नीचे ये टाउन आनाचाल टाउन में ये एक 20 किलोमीटर दूर है।
हाँ।
20 किलोमीटर दूर, आराम से घूमने तो अलग रोड में।
ଭାଇ, ଦେଖନ୍ତୁ ଏଇଠି ଭ୍ୟୁଟା, ଜୁମ୍ କରିକି ଆପଣଙ୍କୁ ଦେଖାଉଛି।
ये
ଏ ଘରର କେତେ ଛୋଟ ଛୋଟ ଦେଖାଯାଉଛି। ଆଉ ବାକି ତଳେ ସବୁ ଆମର ଚା ଚାଷ ହେଉଛି, ସବୁ ଚା ଚାଷ, ଆଉ କିଛି ନୁହଁ। ଯୁଆଡ଼େ ଦେଖିବେ ଚା ଚାଷ, ଚାହା, ସ୍ପାଇସେସ୍, କଫି, ଏତିକି ପୁରା ଭର୍ତ୍ତି ମୁନ୍ନାରରେ। ଏ କଥା ଆଉ ଜାଣିବାକୁ ପାଇଲି, ଶୁଣିବାକୁ ପାଇଲି, ମୁନ୍ନାରରେ ସବୁଠୁ ଅଧିକ ଟି ପ୍ଲାଣ୍ଟେସନ୍ ହୁଏ ଇଣ୍ଡିଆରେ, ଆଉ କଫି ବି ହୁଏ, ଆଉ ସ୍ପାଇସେସ୍ ତ ବହୁତ ହୁଏ ହେଲା। ସ୍ପାଇସେସ୍ ବି ମୁନ୍ନାରରେ ସବୁଠୁ ଅଧିକ ହୁଏ। ତ ଏଇ ଜିନିଷ ପାଇଁ ମୁନ୍ନାର ଫେମସ୍, ସରି, ମୁନ୍ନାର ଫେମସ୍। ଆଉ ହଁ, ଆଉ ଗୋଟେ କଥା, ଆମର ୟାର କୋଲ୍ଡ ୱେଦର ପାଇଁ, ଆଉ କିଛି ନୁହଁ। ଗୋଟେ କୋଲ୍ଡ ୱେଦର ଆଉ ଟି ପ୍ଲାଣ୍ଟେସନ୍, ପାହାଡ଼ ଭର୍ତ୍ତି, ଆଉ କିଛି ନାହିଁ ଏଇଠି। ବାସ୍ ଏତିକି ଆପଣଙ୍କୁ ଏନ୍ଜୟ କରିବାର ଅଛି ଆସିକି ଏଇଠି। ଆଉ ଏଇଟା ହିଁ ମାନେ ଏଇ ଜାଗାଟା ହିଁ ସେଇ ଜାଗା, ମାନେ ଏଇ ଜିନିଷ ପାଇଁ ସବୁଠୁ ବେଷ୍ଟ। ଅଛୁ ଆଉ ଗୋଟେ ଭ୍ୟୁ ପଏଣ୍ଟ, ଯେଉଁଟା ହେଉଛି କ'ଣ କାରାଦିପରା ଭ୍ୟୁ ପଏଣ୍ଟ। ତ ଏଇଟା ବହୁତ ବଢ଼ିଆ ଜାଗାଟା ହେଲା, ବହୁତ ବଢ଼ିଆ ଭ୍ୟୁ ଅଛି ଏଇଠି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ବସ୍ ବି ଆସିଛି ଏଠି ରହିବାକୁ, ଲୋକ ବି ଆସିବେ ଏଥିରେ। ତ ମୋ ପଛ ଭିଉଟା ଦେଖନ୍ତୁ, ପୁରା ପୁରା ପାହାଡ଼ ଦେଖନ୍ତୁ, କେଡ଼େ ବଡ଼ ପାହାଡ଼। ଆଉ ଏପଟେ ହେଲା ଭ୍ୟୁ ପଏଣ୍ଟ, ବାବୁ ପଛରେ ଠିଆ ହେଇଛନ୍ତି। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେବି, ଆପଣ ଏଇଠିକି ଆସିବେ ମାନେ ଆପଣଙ୍କୁ ଏଇଠି ବହୁତ ମାନେ ଅଧିକ ଭ୍ୟୁ ପଏଣ୍ଟ ମିଳିବ, ଦେଖିବାକୁ ମିଳିବ ପାଇବେ। ପ୍ରତି ଜାଗାରେ ଜାଗାରେ ଭ୍ୟୁ ପଏଣ୍ଟ ଅଛି। ତ ଭ୍ୟୁ ପଏଣ୍ଟ ଦେଖିବେ ଆଉ ଟାଇମ୍ ସ୍ପେଣ୍ଡ କରିବେ, ଫଟୋ ଫଟୋ ଉଠିବା ପାଇଁ ବି ବଢ଼ିଆ ଜାଗା ଏଇଟା ହେଲା। ବହୁତ ପୁରା ହାଇ, ମାନେ ଉଞ୍ଚା ଅଛି ବୋଲି ମାନେ ଭଲ ଫଟୋ ଆସିବ। ଆଉ ସେଇଠି ଦେଖନ୍ତୁ, ଏଇଠି ଛୋଟ ଛୋଟ ଝରଣା ବି ବାହାରୁଛି। ଆଉ ଗୋଟେ ଜିନିଷ ମାର୍କ କରିବେ, ଆପଣ ଯେତେବେଳେ ଗାଡ଼ିରେ ଆସୁଥିବେ ସେତେବେଳେ ଦେଖିବେ ଆପଣ ରାସ୍ତା ରାସ୍ତାରେ, ମାନେ ରାସ୍ତା ରାସ୍ତା ପୁରା ଗଲାବେଳକୁ ଝରଣାରେ ଭାସୁଥିବ, ମାନେ ରାସ୍ତାରେ ପାଣି ଭାସୁଥିବ ଝରଣା। ତ ଏଇଟା ଗୋଟେ ବଢ଼ିଆ ଲାଗେ ଜିନିଷଟା ଦେଖିବାକୁ। ଯେତେବେଳେ ବି ଆସୁଛନ୍ତି ଏଇ ଜିନିଷଟା ମାର୍କ କରିବେ। ଆଉ ଗୋଟେ କଥା କହିବି, ଏଇଠି ପିସ୍ ଅଛି, ଏଇଟା ସିଓର ପିସ୍ ଅଛି, ଶାନ୍ତି ଜାଗା, ମଜା ଆସିଯିବ। ଏଇଠି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଟା ହେଲା ଭ୍ୟୁ ପଏଣ୍ଟ ହେଲା। ଆଉ ସେ ପାହାଡ଼ଟା ଦେଖନ୍ତୁ, କେତେ ଉଞ୍ଚା ଅଛି ସେ ପାହାଡ଼ଟା। ଭାଇ, ଦେଖାଉନି, ଫ୍ରେମ୍ରେ ବି ଆସୁନି ସିଏ। ଲୋକାଲ ଦୋକାନ ଅଛି, ଦୋକାନ ବନ୍ଦ ଅଛି ଏବେ। ଭ୍ୟୁ ଦେଖନ୍ତୁ। ଆଉ ଏ ଗଛଗୁରା ମାନେ ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ସୁନ୍ଦର ଗଛ। ଆଉ ଗୁଡ଼େ ବସ୍ ଆସୁଛି ହେଲା, କିଛି ଟେନସନ୍ ନାହିଁ। ମାନେ ଆସିବାକୁ ଗଲେ ବସ୍ ଆପଣଙ୍କୁ ଆରାମସେ ଆଭେଲେବୁଲ୍ ମିଳିଯିବ। ବର୍ତ୍ତମାନ ଆଗକୁ ଯିବା, ବୋଉ ଏଇଠି ଅଛି, ବାବା ବି ଆଗରେ ଯାଉଛନ୍ତି। ତ ଭାଇ ଦେଖନ୍ତୁ, ସେଇଟା ଗୋଟେ ଦେଖନ୍ତୁ, ଗୋଟେ ପୁରୁଣା କାଳିଆ ଟ୍ରେନ୍ ଅଛି ଗୋଟେ। ସେଇଠି ଯଦି ଆପଣ ଚାହିଁଲେ ଫଟୋ ଉଠେଇ ପାରିବେ, ବହୁତ ସୁନ୍ଦର ଲାଗୁଛି ସେଇଟା। ଆଉ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭଲ ଭ୍ୟୁ ଦେଇଦେଉଛି ଭ୍ୟୁ ପଏଣ୍ଟର। ଏଇଠି ଦେଖନ୍ତୁ ଭାଇ, କଷ ଜାଗା, ଏକ ନମ୍ବର ଜାଗା ଭାଇ, ଭ୍ୟୁ ପାଇଁ ଅଗଲା ପ୍ରକାର ଜାଗା। ଟିକେ ଭୋର ଭୋର ଥିଲା ବହୁତ ଥଣ୍ଡା ଲାଗୁଥିଲା, କିନ୍ତୁ ଏବେ ଟିକେ ଖରା ଅଛି ବୋଲି ଗୋଟେ ପ୍ରକାର ଲାଗୁଛି। ଭାଇ ଦେଖନ୍ତୁ ଏଇଠି କେମିତି ହେଇଛି, ମୋତେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟା ଲାଇକ୍ କରନ୍ତୁ ଏଇ ଭ୍ୟୁ ପାଇଁ। ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଘରର କେତେ ଛୋଟ ଛୋଟ ଦେଖାଯାଉଛି ଦେଖନ୍ତୁ। ଆଉ ପୁରା ମାନେ ଗଛ ଗୁରା ବହୁତ ବଡ଼ ବଡ଼, କିନ୍ତୁ ଆମକୁ ଲାଗୁଛି ଛୋଟ ଛୋଟ ଗଛ ବୋଲି। ଆଉ ତ ଅବଭିୟସଲି ଟି ପ୍ଲାଣ୍ଟେସନ୍ ଏଇଠି ହେଉଛି, ଆଉ କ'ଣ ରହିଲା ଏତକ। ଏବେ ରହିଯାଇଛି ଗୋଟେ ଛୋଟ ୱାଟରଫଲ୍ରେ। ତ ଏଇଠି ପୁରା ଜଷ୍ଟ ମୋ ଷ୍ଟ୍ରେଟ୍ରେ ଅଛି, ସେଇଟା ହେଉଛି କଲର୍ ୱାଟରଫଲ୍। ତ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଦେଖନ୍ତୁ ଏ ଦେଖନ୍ତୁ, ୱାଟରଫଲ୍ଟା ତ ବଡ଼ ଅଛି, କିନ୍ତୁ ଏଥିରେ ଯେଉଁ ମାନେ ଏବେ ସିଜନ୍ ନାହିଁ ବୋଲି ପାଣି ଅଳ୍ପ ଆସୁଛି, କିନ୍ତୁ ତଥାପି ସାଉଣ୍ଡ ଅଧିକ ହେଉଛି, ମାନେ ଚଳିବ, ଠିକ୍ଠାକ୍ ଅଛି। କଲର୍ ୱାଟରଫଲ୍, ସୁନ୍ଦର ୱାଟରଫଲ୍ଟେ, ଛୋଟ ୱାଟରଫଲ୍। ତ ଏଠି ଦେଖନ୍ତୁ ପାଣି ଆସୁଛି, ସେ ଉପରୁ ଆସୁଛି। ଆଉ ତ ୱାଟରଫଲ୍ଟା ଦେଖିଲେ, ୱାଟରଫଲ୍ରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍, ପାଣି ବହୁତ କମ୍ ଅଛି। ଆମେ ଆଡ଼ଜଷ୍ଟ କରିଦେବା, ଆଉ କ'ଣ, ବୁଲିବାକୁ ଆସିছে ଆଡ଼ଜଷ୍ଟ କରିବା। ଭାଇ ଦେଖନ୍ତୁ, ସେପଟ ସାଇଡ଼୍ ଆମେ ଥିଲେ, କିନ୍ତୁ ଏପଟ ସାଇଡ଼୍ ବାହାର ଡାକିଲେ। ଏଇଠି ଅଧିକ ପାଣିଟା ଫ୍ଲୋ ହେଉଛି, ପାଣି ଫ୍ଲୋ ହେଇ ଦେଖନ୍ତୁ ବହୁତ ଜୋରସେ ଅଛି, ଫ୍ଲୋଟା ଭଲ ଅଛି ପାଣିର। ଦେଖିଦେଉଛି ୱାଟର ଫ୍ଲୋଟା, ଦେଖିଦିଅନ୍ତୁ।
ଛୋଟ ୱାଟରଫଲ୍ ହେଲା ଆଡ଼ଭାଣ୍ଟେଜ୍ ହେଲା ଦେଖିପାରିବ, ବଡ଼ଟା ହେଲା ଏତେ ପାଖରୁ ଯାଇପାରିବନି ଭାଇ, ରିସ୍କ ରହିବ। ଏତେ ରିସ୍କ ଫିକ୍ସ ନାହିଁ, ଆରାମସେ ଦେଖିପାରିବ। ଆଉ ଏଠି ବି ଗ୍ରିନାରୀ ସାଇଡ଼୍ରେ ଅଛି ପୁରା। ତ ଭାଇ, କାଲି ଯେଉଁ ମୁଁ ଯେଉଁ ବସ୍ରେ ଯେତେବେଳେ ଆସୁଥିଲି, ସେତେବେଳେ ତ ମୁଁ ଅଧାଂଶ ଦେଖିଦେଇଥିଲି। ଦେଖନ୍ତୁ ଏଇଠି, ଏଇ ଯେଉଁ କହୁଛନ୍ତି ରାସ୍ତା ମଝିରେ ଯେଉଁ ପାଣି ଝରଣା ହେଲା, ଏଇଠି ଦେଖନ୍ତୁ ଛୋଟ ଛୋଟ ବାହାରୁଛି। ତ ମୁଁ ରାସ୍ତା ମଝିରେ ସବୁ ତ ଅଲଗା ମାନେ ଅଲମୋଷ୍ଟ ଜିନିଷ ଦେଖିଦେଇକି ଆସିଥିଲି। ଆଜି ଟିକେ ସ୍ପେଶିଆଲି ବୁଲୁଛି ଆପଣମାନଙ୍କ ପାଇଁ ବ୍ଲଗ୍ କରିବା। ଚାଲନ୍ତୁ ଏବେ ଯିବା ନେକ୍ସଟ ଜାଗାକୁ। ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଗାର୍ଡ଼େନ୍ ସ୍ପାଇସେସ୍ରେ, ହେଲା, ସ୍ପାଇସ୍ ଗାର୍ଡ଼େନ୍ ସରି। ତ ୟା ପାଇଁ ଆପଣଙ୍କୁ ତିନିଟା ଟିକେଟ୍ ପାଇଁ 300 ଟଙ୍କା ମିଳିଯିବ, 300 ଟଙ୍କା ପଡ଼ିବ ହେଲା। ତ ପର୍ ହେଡ଼୍ ଟିକେଟ୍ ଏଇଠି ଆପଣଙ୍କୁ 100 ଟଙ୍କା ପଡ଼ୁଛି। ଆଉ ଏଇଠୁ ଆପଣଙ୍କୁ ଗୋଟେ ଜିପ୍, ଏଇ ଦେଖନ୍ତୁ ଏଇଭଳିଆ ଜିପ୍ ଗୋଟେ ଅଛି, ଏ ଜିପ୍ରେ ଆପଣଙ୍କୁ ନେଇକି ଯିବେ। ଗୋଟେ କିଲୋମିଟର ରାସ୍ତା ଅଛି, ପୁରା ସ୍ପାଇସେସ୍ ପୁରା ଦେଖିବେ ସେମାନେ। ତ ବର୍ତ୍ତମାନ ଆମେ ଯିବା ତା ଭିତରେ। ଆଉ ଦେଖନ୍ତୁ, ଏଇଟା ହେଲା ତାର ଏଣ୍ଟ୍ରି ପଟଟା। ଏଇଠି ଦେଖନ୍ତୁ, ଏଇଠି ସବୁ ସ୍ପାଇସେସ୍ର ଯେଉଁ ଅଛି ସେ ସବୁ ଜିନିଷ ସେସବୁ ଦେଖେଇବେ। ବର୍ତ୍ତମାନ ଜିପ୍ରେ ଯିବା। ଦେଖନ୍ତୁ ଏଇଠି ଯାଇକି ପୁରା ଭିତରକୁ ଯିବା, ମୁଁ ଆପଣଙ୍କୁ ଦେଖିବି ସବୁ ଜିନିଷ। ଚାଲନ୍ତୁ ଭାଇ, ଦେଖନ୍ତୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଆଉ ପୁରା ରାସ୍ତାଟା ପୁରା ଅଲଗା ପ୍ରକାର ଅଛି ଭାଇ, ପୁରା ଅଫରୋଡ଼ିଂ ହେବ ୟା ଭିତରେ। ପୁରା ଭଲ ସିଷ୍ଟମାଟିକ୍ ୱେରେ ସବୁ ଜିନିଷ ଏଇଠି ହେଉଛି, ଜାଣିଲ। ଟିକେଟ୍ କାଟିଲା ପରେ ଆପଣଙ୍କୁ ସେ ଡାକିବେ। ହିନ୍ଦୀ, ତାମିଲ ମାନେ ସବୁ ଅଲଗା ଅଲଗା ଅଛନ୍ତି ଲୋକ। ନମ୍ବର ଅଛି, ଆପଣ ଆସିବେ ଆ ଭିତରକୁ। ଯାଇଥିଲୁ, ସେଥିରେ ସବୁ ଆୟୁର୍ବେଦିକ ଜିନିଷ ଅଛି, ଗଛପତ୍ର ଅଛି, ହେଲା, ମେଡ଼ିସିନ୍ସ ଅଛି। ତ ଆମେ ତା ଭିତରେ ତ କ୍ୟାମେରା ଆଲାଉ ନଥିଲା, ମୁଁ ଆପଣଙ୍କୁ ଯେତିକି ଦେଖିବାର ଦେଖେଇଦେଲି। ତା ସହିତ ବହୁତ ଗଛ ବି ଅଛି, ମୋ ଜୀବନ କାଳ ଦେଖିନଥିଲି, ସେ ଗଛ ବି ଦେଖିଦେଲି। ତ ଆପଣ ଯଦି ଚାହୁଁଛନ୍ତି ତାହେଲେ ଭିଜିଟ୍ କରିପାରିବେ ଏଇଠିକି। ଆଉ ଟିକେଟ୍ 100 ଟଙ୍କା ପଡ଼ୁଛି ପର୍ ହେଡ଼୍। ଆଉ ମେଡ଼ିସିନ୍ସ ଆଉ ସବୁ ଯେଉଁ ସ୍ପାଇସେସ୍ ଅଛି, ତା ପାଇଁ ବି ଡିଫରେଣ୍ଟ କାଉଣ୍ଟର ଅଛି, ସେଠୁ ଯଦି ଚାହିଁଲେ ଆପଣ କିଣିପାରିବେ। ଆଉ ଆମେ ବି ଏଇଠି କିଣିଛୁ, ତ ମୁଁ ସେଇଟା ଘରକୁ ଗଲେ ଦେଖିବି, ମାନେ ଲଜ୍କୁ ଗଲେ ଦେଖିବି। ଆଉ ତ ବର୍ତ୍ତମାନ ଚାଲନ୍ତୁ ଯିବା। ମୁଁ କ୍ୟାମେରା ଆରମ୍ଭ କରିଥିଲି, ମାନେ ଭିଡ଼ିଓ କରିବା ଆରମ୍ଭ କରିଥିଲି, ମୋତେ କିନ୍ତୁ ମନା କରିଦେଲେ। କିଛି ତାଙ୍କର ଇସ୍ୟୁ ଥିବ, ସେଫ୍ଟି ଇସ୍ୟୁ ଥିବ, ସେ ପାଇଁ ମନା କରିଦେଲେ। ତ ବେଟର୍ ଆମେ କାହିଁ ଯେଉଁଟା ମନା ହେଇଛି ଆମେ କାହିଁ ସେଇଠି ୟୁଜ୍ କରିବା କ୍ୟାମେରା, ମାନେ ବେଟର୍ ଏବେ ୟୁଜ୍ ନ କରିବା। ତ ଆପଣ ଆସନ୍ତୁ, ନିଜେ ଆସନ୍ତୁ ଆଉ ନିଜେ ଦେଖନ୍ତୁ, ବହୁତ ଜିନିଷ ଜାଣିବାକୁ ପାଇବେ। ଆଉ ବହୁତ ମେଡ଼ିସିନ୍ସ ଅଛି, ଆୟୁର୍ବେଦିକର ବହୁତ ମେଡ଼ିସିନ୍ସ ଅଛି, ସ୍ପାଇସେସ୍ ବି ଅଛି, ଆଉ ଚାହା ବି ଆମେ ଆଣିଲୁ। ତ ବହୁତ ଜିନିଷ ଆଣିଛୁ। ବର୍ତ୍ତମାନ ଆମେ ଯାଉଛୁ ଆମର ନେକ୍ସଟ ପଏଣ୍ଟକୁ। ତ ରାସ୍ତାରେ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ଯେଉଁ ଆଡ଼ଭେଞ୍ଚରିୟସ୍ କାମ କରନ୍ତି, ଯେଉଁ ଉଡ଼ାଉଡ଼ି କାମ, ସେଇଟା ଦେଖିବା ପାଇଁ, ଯେଉଁଟା ଆମେ କରିବୁନୁ, ସେଇଟା ସାହସ ନାହିଁ ଆମର, ଆଉ ଯାଇକି ଦେଖିକି ଆସିବା ଭାରି। ଚାଲ, ଏଇଠି ହେଲା ସବୁ ଜିନିଷ ଅଛି କରିବା ପାଇଁ। ଆଉ ସେଇଠି ଦେଖନ୍ତୁ, ଏଇଠୁ ଏମିତି ଯିବ। ତ ଭାଇ ଦେଖନ୍ତୁ, ସେଇଠୁ ଯେଉଁ ଅଛି ପଏଣ୍ଟଟା, ସେଇଠୁ ଆପଣ ଆସିବେ ଓଳି ସେଥିରୁ ରୋପ୍ରେ ଆସିକି ଏଇ ତଳେ ପହଞ୍ଚିବେ। ତ ଲୋକ ବି କରୁଛନ୍ତି, କିନ୍ତୁ ଭାଇ ଆମେ କରିବୁନି, ଦରକାର ନାହିଁ ଭାଇ। ଏଇଟା ଗୋଟେ ସ୍ପଟ୍ ଅଛି, ଆପଣ ଆସିକି ଭିଜିଟ୍ କରିପାରିବେ। ସ୍ପଟ୍ ଅଛି, ଭିଜିଟ୍ କରିପାରିବେ, ଭଲ। ଆଉ ଦେଖନ୍ତୁ, ଏଇଠି ଗଲେ ଦେଖନ୍ତୁ, ଏଇଠି ଗଲେ ସେପଟେ ପହଞ୍ଚିବେ। ଆଉ ଭାଇ କରିପାରିବେ, କିଛି ଟେନସନ୍ ନାହିଁ। କିନ୍ତୁ ଭାଇ ମୋର ସେତିକି ସାହସ ନାହିଁ କରିବାର, ଆଉ ଭଲ ହେଲାନି। କିନ୍ତୁ ଆପଣ ଯଦି ଚାହିଁବେ ଟିକେଟ୍ କାଟି କରିପାରିବେ।
ଗୋଟେ ଭ୍ୟୁ ପଏଣ୍ଟରେ ପହଞ୍ଚି ଯାଇଛୁ, ହେଲା। ତ ଦେଖନ୍ତୁ ଏଇଠି ପଛରେ ଆଉ ଆଗରେ ଆମର ଟି ଗାର୍ଡ଼େନଟା ଅଛି। ତ ମୁଁ ଆପଣଙ୍କୁ ଟି ଗାର୍ଡ଼େନ ଭିତରକୁ ଯିବା ଆଉ ଦେଖେଇବା, ଯେଉଁଟା ମେନ୍ ମୁନାର ଟି ଗାର୍ଡ଼େନ, ସେଇଠିକି ଯିବା ବର୍ତ୍ତମାନ। ଭ୍ୟୁ ପଏଣ୍ଟ ସବୁବେଳେ ମାନେ ଏବେ ସବୁଠୁ ଉପରେ ଆମେ ଅଛୁ ମୁନାରର, ହେଲା, ସବୁଠୁ ହାଇଏଷ୍ଟରେ ଅଛୁ। ଅଗଲ ଦେଖ, ସାଉଣ୍ଡଟା ଶୁଣ, ସାଉଣ୍ଡଟା ଗୋଟେ ଭାଇ ଗୋଟେ ଅଲଗା ପ୍ରକାର ସାଉଣ୍ଡ। ଯିବା ଏବେ ଭିତରକୁ। ଆଗରେ ଯାଉଛନ୍ତି, ବୋଉ ଏଇଠି ଅଛି। ଆଉ ସାଉଣ୍ଡଟା ଫିଲ୍ କର, ଏଇଟା ନେଚରର ସାଉଣ୍ଡ ଭାଇ। ଥଣ୍ଡା ଟିକେ ଟିକେ ଲାଗୁଛି, ଯଦି ଉପରେ ଅଛୁ କିନ୍ତୁ ଫଗ୍ ଫଗ୍ ବି ଲାଗୁଥିବ। ସବୁ ଉପରେ ପିକ୍ରେ ଅଛୁ ଆମେ, ଟପ୍ ପିକ୍ରେ। ଯିବା ଏବେ ଆଉ। ତ ଭାଇ, ୟାର ତିନିଟା ରୁଟ୍ ଅଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ତିନିଟା ରୁଟ୍ରୁ ଯେଉଁଟା ଭିତରେ ଗୋଟେରେ ଆସିପାରିବେ। ଆମେ ଆସିଲୁ ଥାର୍ଡ଼ ନମ୍ବର ରୁଟ୍ରେ। ଥାର୍ଡ଼ ନମ୍ବର ରୁଟ୍ରେ ସାତଟା ଜାଗା ଅଛି। ସେ ଭିତରେ ଏଲିଫାଣ୍ଟ ଯେଉଁ ରାଇଡ଼ିଂ ଜାଗା ଅଛି, ହେଲା, ଆପଣଙ୍କ ଚଏସ୍। ଯଦି ଆପଣ ଚାହିଁଲେ ତିନିଟା ବୁଲିପାରିବେ। ଆଉ ଅଟୋରେ ବି ଫେୟାର ରହୁଛି, ତା ସହିତ ଆମର ହଁ ସେଇଟା ଜିପ୍ ବି ରହୁଛି ଆଉ କାର୍ ବି ରହୁଛି। ତ ଆମେ ଯେଉଁଟା ଅଟୋରେ ଆସିଥିଲୁ, ସେ ତ ଅଟୋ ବାଲା ତ ଆପ୍ରୋକ୍ସ ଆପଣଙ୍କଠୁ 1500, 1600, 1700 ଏମିତି 1800 ନେଇଯିବ। ଆଉ ତା'ର ଡବଲ୍ ରେଟ୍ ଜିପ୍ ନେବ ଆଉ କାର୍ ନେବ। ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଯେଉଁଟା ନେବେ, ଯେଉଁଟା ଆପଣଙ୍କୁ ସୁଟେବୁଲ୍ ଲାଗୁଛି। ତ ଭାଇ, ଆମେ ଧୀରେ ଧୀରେ ଯାଉଛୁ, ସେ ତଳ ଯେଉଁ ଟି ଗାର୍ଡ଼େନ୍ ଅଛି ସେଇଠିକି ଯାଉଛୁ। ଆଉ ବର୍ତ୍ତମାନ ଏଇ ଭ୍ୟୁଟା ଦେଖନ୍ତୁ, ଏଇଟା ହେଲା ସବୁଠୁ ହାଏଷ୍ଟ ପିକ୍ ମୁନାରର, ହେଲା, ଦେଖୁଥିବେ। ତାକୁ ଭାଇ ପାହାଡ଼ ଫାହାଡ଼ ଏତେ ଦେଖା ଦେଖି ହେଉନି। ଆଉ ସେଇଠିକିନା ଦେଖନ୍ତୁ, ପୁରା ବାଦଲଟା ମାଡ଼ ହେଉଛି ପାହାଡ଼ରେ, ହେଲା। ଆଉ ସେପଟ ସାଇଡ଼କୁ ଯିବେ, ପୁରା ଥଣ୍ଡା ହେବ। ଏପଟେ ବି ଥଣ୍ଡା ହେଉଛି, ସେପଟ ସାଇଡ଼୍ ଗଲେ ଆଉ ଥଣ୍ଡା ହେବ। ତ ବର୍ତ୍ତମାନ ତଳକୁ ଯାଉଛୁ ଆମେ, ଆଉ ଭ୍ୟୁଟା ଏନ୍ଜୟ କରନ୍ତୁ। ତ ଭାଇ ଦେଖନ୍ତୁ, ଏଇଟା ହେଉଛି ଚା ଗଛ ଗୁରାକ। ଏଇଠି କେମିତି କ'ଣ ତାର ପ୍ରୋସେସିଂ କରାଯିବ, ସେଇଟା ମୁଁ ଜାଣିନି। ଆପଣ ସେଇଟା ଭିଡ଼ିଓ ମିଳିଯିବ, ଆପଣ ଦେଖିପାରିବେ ସେଇଟା। ମୁଁ ଆଉ ଗୋଟେ ଆଗକୁ ଯାଇ ଦେଖୁଛି, ଦେଖନ୍ତୁ, ଏଇଟା ସବୁ ତ ଚା ଗଛ। ଦେଖନ୍ତୁ, ଏରାକ ସବୁ ସେପଟେ ଯେତିକି ଯାଉଛନ୍ତି ସବୁ ଚା ଗଛ ସବୁ। ଆଉ ସେପଟେ ଭ୍ୟୁଟା ମୋର ଫେଭରେଟ୍ ଆଜି, ମାନେ ଏଇ ଜର୍ଣ୍ଣି, ମାନେ ମୁନାର ଜର୍ଣ୍ଣିର ସବୁଠୁ ବେଷ୍ଟ ଭ୍ୟୁ ମୋର ସେଇଟା। ବେଷ୍ଟ ଲାଗିଲା ସେ ଜାଗାଟା। ମାନେ ଏତେ ମାନେ ସବୁ ମାନେ କ'ଣ କହିଲ, ବାଦଲ ଘୋଡ଼ିକି ଅଛି, କ୍ୟାମେରା ବି ତାକୁ କ୍ୟାପଚର୍ କରିପାରୁନି। ଆଉ ଦେଖୁଥିବେ ତ କ'ଣ ହେଇଛି ସିନ୍ଟା। ଆଉ ଯିବା ଉପରକୁ ଏବେ। ଆଉ ଗ୍ରିନେରୀ ଏଇ ପାଇଁ, ଏଇ ଗ୍ରିନେରୀ ପାଇଁ ଆଉ ଥଣ୍ଡା ପାଇଁ ଲୋକ ଏଠିକି ଆସନ୍ତି, ଆଉ କିଛି ଏଇଠି କିଛି ନାହିଁ, ହେଲା। ଭ୍ୟୁ ଦେଖନ୍ତୁ ପଛପଟର। ତ ଭାଇ ଦେଖନ୍ତୁ, ଏଇଟା ହେଲା ଗୁଜୁରାତି ଗଛଟା। ତା ଭିତରେ ଆମେ ଦେଖିଥିଲୁ, କିନ୍ତୁ ସେଇଠି କ୍ୟାମେରା ନଥିଲା। ଏଇଠି ଗୋଟେ ମିଳିଲା ବୋଲି ବା ଦେଖିଲି ବୋଲି ଦେଖିଦେଲି। ଆଉ ଆମର ମୁନାର ଟ୍ରିପ୍ର ଲାଷ୍ଟ ଜାଗା ଗୋଟେ ବ୍ରିଜ୍, ଗୋଟେ ବଡ଼ ବ୍ରିଜ୍ଟେ, ହେଲା, ଆଉ ବହୁତ ଫେମସ୍ ବି। ପାଣି ବି ବହୁତ ଭଲ ଅଛି। ମୁଁ ଆପଣଙ୍କୁ ଏଇଟା ଦେଖାଉଛି ଜଷ୍ଟ ଏଇଠି ବି ଦେଖନ୍ତୁ, ଏଇଠି ତଳେ ପାଣି ଅଛି ଆଉ ସେପଟ ସାଇଡ଼୍ରେ ବି ଅଛି। ତ ମୁଁ ଦେଖାଉଛି ଆପଣଙ୍କୁ। ତ ଭାଇ ଦେଖନ୍ତୁ, ଏଇଠି ପାଣିଟା ଫ୍ଲୋ ହେଉଛି, ପାଣିର ସ୍ପିଡ଼ ବି ବହୁତ ଅଛି, ବହୁତ ବହୁତ ପାଣି ବି ଅଛି। ଦେଖନ୍ତୁ ଏଇଠି, ଦେଖନ୍ତୁ, ସେଇଠି ପାଣି ଯାଉଛି, ସେଇଠୁ ବି ତଳକୁ ଯାଉଛି। ୱେଦର ଦେଖ, ପୁରା ମାନେ ପୁରା ବର୍ଷା ଭଳିଆ ଅଛି। ଏପଟ ସାଇଡ଼୍ ତ ମୁଁ ଆପଣଙ୍କୁ ଦେଖେଇଥିଲି। ଏଇଠି ଦେଖନ୍ତୁ, ଏଇଠି ପାଣିର ସ୍ପିଡ଼ଟା କେତେ ଜୋରସେ ଅଛି ଦେଖନ୍ତୁ, ସେଇଠି ଯାଇକି ସେପଟେ। ଆଉ ତ ଭାଇ, ଏପଟ ସାଇଡ଼୍ଟା ଦେଖିଦିଅନ୍ତୁ। ଏଇଠୁ ପାଣିଟା ଏପଟୁ ଯାଉଛି, ତାପରେ ସେପଟୁ ହେଇକି ସେପଟୁ ବାହାରୁଛି। ଆଉ
ଏତେ ସ୍ଲୋରେ ଯାଉଛି ସେପଟେ।
ଗୁଡ଼େ ପାଣି ଅଛି ଭାଇ, ଗୁଡ଼େ ପାଣି ଅଛି ସେପଟେ।
ବ୍ୟାରେଜ ପାଇଁ ରଖା ହେଇଛି।
ତ ଏଇଟା ଏଇ ବ୍ରିଜଟା ଏଇଟା ରହିଲା ଏଇଠି। ଆଉ ତ ଭାଇ, ଆପଣଙ୍କୁ ମନ ଥିବ ଯେ ମୁଁ ଯାଇଥିଲି ମୁନାରରେ ଯେ ଯେଉଁ ଆମର ଦେଖିବାକୁ ସବୁ ଗଛ ଫଛ ସବୁ ଦେଖିବାକୁ ଆଉ ଚା ଫା ଦେଖିବାକୁ। ତ ସେଇଠୁ ମୁଁ ଆପଣଙ୍କୁ କହିଥିଲି ଯେ ବହୁତ ଜିନିଷ ଆଭେଲେବୁଲ୍ ଅଛି, ହେଲା, ସ୍ପାଇସେସ୍ ହଉ, ଗଛ ହଉ, ଆୟୁର୍ବେଦିକ ଜିନିଷ ହଉ, ଚା, କଫି, ସବୁ ଜିନିଷ ଏଥିରେ ଆଭେଲେବୁଲ୍ ଥିଲା। ତ ସେଇଠୁ ମୁଁ ସପିଂ କିଛିଟା କରିଛି। ତ ମୁଁ ଆପଣଙ୍କୁ ଏବେ ଦେଖାଉଛି, ଦେଖନ୍ତୁ। ତ ଭାଇ ଦେଖନ୍ତୁ, ଏତିକି ମୁଁ ସପିଂ କରିଥିଲି, ଗୋଟେ ଗୋଟେ କରି ବାହାର କରି ଦେଖାଉଛି। ଆଉ ତ ଭାଇ ଦେଖନ୍ତୁ, ଗୋଟେ ଆଣିଥିଲି ମୁଁ ଗ୍ରୀନ୍ ଟି। ଏଇଟା ଯେଉଁ ଗ୍ରୀନ୍ ଟି ମୁନାରର, ହେଲା, ପୁରା ନ୍ୟାଚୁରାଲି ଜିନିଷଟା ହେଉଛି। ତାଙ୍କର ଯେଉଁ ଗାର୍ଡ଼େନ୍ ଅଛି, ଟି ଗାର୍ଡ଼େନ୍, ସେଇଠୁ ଏସବୁ ଜିନିଷ ଡାଇରେକ୍ଟ ହେଉଛି, ହେଲା। ତ ଏଇଟା ନେଇଥିଲା 200 ଟଙ୍କା ନେଇଥିଲା, ଆଉ ଏଥିରେ ଅଛି 250 ଗ୍ରାମ। ତ ଏଇଟା ହେଉଛି ଆମର ଗ୍ରୀନ୍ ଟି। ଟ୍ରାଏ କରିନି, ଟ୍ରାଏ କଲେ ଜାଣିବା କ'ଣ କେମିତି କ'ଣ ଅଛି। ଅବଭିୟସଲି ଭଲ ଥିବ, କାହିଁକି ମୁନାରର ତାଙ୍କର ଚାଟା ହିଁ ତ ଫେମସ୍ ନା। ତ ନେକ୍ସଟ ଜିନିଷ ମୁଁ ଆଣିଥିଲି, ଏଇଟା ହେଲା ଚାଟା, ହେଲା। ସେଇଟା ଥିଲା ଗ୍ରୀନ୍ ଟି, ଏଇଟା ହେଲା ସିମ୍ପଲ୍ ଚା ମୁନାରର, ଯେଉଁଟା ନ୍ୟାଚୁରାଲି ହୁଏ। ଆଉ ଏଇଟା ହେଲା ଅଧ କିଲେ, ଅଧ କିଲୋକୁ ଏଥିରେ 130 ଟଙ୍କା ନେଇଥିଲା। ତ ଭଲ ଜିନିଷ, ମାନେ ରେଟ୍ ଅନୁସାରେ ଠିକ୍ ଅଛି ଚାଟା। ଆଉ ତ ଭାଇ, ଏଇ ଦୁଇଟା ଜିନିଷ ବାବା ତାଙ୍କ ପାଇଁ ଆଣିଛନ୍ତି। ଏଇଟା ଲିଭରର, ହେଲା, ଲିଭର ପାଇଁ ଏଇଟା ମେଡ଼ିସିନଟା ଆୟୁର୍ବେଦିକର। ତ ୟାର MRP ଅଛି ଗୋଟେ 960, ଆଉ ଏଇଟା ଅଛି 960। ତ ଏଇଟା ତ ମୋ ପାଇଁ କିଛି ନୁହେଁ, ଏଇଟା ବାବାଙ୍କ ପାଇଁ। ଆଉ।
ଆଉ ଯେଉଁ ଦେଖନ୍ତୁ, ଏଇଟା ଯେଉଁଟା ଦେଖୁଛନ୍ତି ହେଲା, ଏଇଟା ୟୁରିକ୍ ଏସିଡ଼୍ ପାଇଁ। ଯଦି ଏଇଟା ୟୁରିକ୍ ଏସିଡ଼୍ କାହାର ପ୍ରୋବ୍ଲେମ୍ ଥିବ, ତାହେଲେ ଏଇଟା ହେଲା ମେଡ଼ିସିନ ତା'ର ଆୟୁର୍ବେଦିକର। ଏଇଟା ବି ବାବାଙ୍କ ପାଇଁ ବାବା ଆଣିଛନ୍ତି। ଏଇଆ ହେଉଛି କଥା। ଆଉ ତ ଭାଇ, ଯେତିକି ଜିନିଷ ଆଣିଛି, ମୋତେ ସବୁଠୁ ବେଷ୍ଟ ଲାଗିଲା ଏଇଟା। ଏଇଟା ହେଉଛି ତୁଳସୀ ଅଏଲ୍। ଏଇଟା ଥଣ୍ଡା ହେଲେ ଆପଣ ୟୁଜ୍ କରିପାରିବେ। ଆଉ ଟ୍ରାଭେଲ୍ କଲାବେଳେ ବି ସ୍ମେଲ୍ ଯଦି ମାନେ ବାନ୍ତି ଫାନ୍ତି ହେବ, ମାନେ ଯାଉଥିବ, ତ ଏଇଟା ୟୁଜ୍ କରିପାରିବେ, ସେଇଟା ବାନ୍ତି ଫାନ୍ତି ରହିଯିବ ହେଲା। ତ ଏଇଟା ହେଉଛି ବଢ଼ିଆ ଜିନିଷଟା। ମୁଁ ସ୍ମେଲ୍ କରିକି ଦେଖିଛି ବି, ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ୟାର। ଆଉ ଥଣ୍ଡା ମୋର ବି ମଝିରେ ଥରେ ହେଇଥିଲା, ତ ମୁଁ ଏଇଟା ୟୁଜ୍ କରିଥିଲି ଆଉ ରିଲିଫ୍ ମିଳିଥିଲା ନାକଟା ମୋର, ମାନେ ନାକଟା ଖୋଲି ଯାଇଥିଲା, ଫିଟି ଯାଇଥିଲା ନାକଟା। ଏଇଠି ୟାର MRP ହେଉଛି 170 ଟଙ୍କା। ତ ଭାଇ, ଇଏ ହେଉଛି ଅଲ୍ ଟୋଟାଲ୍ ଜିନିଷ। ଏତିକି ଜିନିଷ ମୁଁ ଆଣିଥିଲି ହେଲା, ସେଇ ଯେଉଁଟା ଆମର ଯାଇଥିଲୁ, ସେ ଯେଉଁ ଭିଜିଟ୍ କରିଥିଲୁ ଯେଉଁ ମୁନ୍ନାରର ସେ ଜାଗାଟାକୁ। ତ ଏଇଟା ହେଉଛି ତାଙ୍କର ଭିଜିଟିଂ କାର୍ଡ଼ ହେଲା। ଏଇଟା ହେଲା, ମୁଁ ଯେତିକି ଶୁଣିବାକୁ ପାଇଲି, ଏଇଟା ଗଭର୍ଣ୍ଣମେଣ୍ଟର, ତାଙ୍କ ଗଭର୍ଣ୍ଣମେଣ୍ଟର। ଆଉ ଏଇଟା ହେଉଛି ତାର ବିଲ୍। ବିଲ୍ଟା ଦେଖାଉଛି, ରହିଥାନ୍ତୁ। ତ ଭାଇ, ଦେଖିଦିଅନ୍ତୁ ବିଲ୍ଟା ଏଇଠି। ଅଲ୍ ଟୋଟାଲ୍ ଆମକୁ ପଡ଼ିଗଲା 2950 ଟଙ୍କା ଏତକ ଜିନିଷ। ଟିକେ ଏକ୍ସପେନ୍ସିଭ୍ ରହୁଛି, କିନ୍ତୁ ଜିନିଷ ଗୁଡ଼ାକ ଯେତିକି ଆୟୁର୍ବେଦିକ ତ ବହୁତ ଭଲ ହେଇଥିବ ହେଲା। ତ ଏକ୍ସପେନ୍ସିଭ୍ ଟିକେ ରହୁଛି, ଆଉ ଏଇଆ ହେଉଛି କଥା। ଆଉ ତ ଭାଇ, ଇଏ ଥିଲା ଆପଣଙ୍କ ପାଇଁ ମୁନ୍ନାର ବ୍ଲଗ୍। ତ ଆପଣ ମୁନ୍ନାର ଟ୍ରିପ୍ଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣ ବ୍ଲଗ୍ଟା ଭଲ ଲାଗିଛି, ତ ବ୍ଲଗ୍ଟା ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି କ'ଣ ଲାଗିଲା। ଆଉ ସାନ ଭାଇଟା ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓଟା ଟିକେ ସେୟାର କରନ୍ତୁ, କାହିଁକିନା ଏଇ ଟ୍ରିପ୍ରେ ବହୁତ ପଇସା ଖର୍ଚ୍ଚ ହେଇଛି ଆଉ ବହୁତ ମେହନତ ବି ଲାଗିଛି ଖାସ୍ ଆପଣମାନଙ୍କ ପାଇଁ। ତ ମିଳିବ ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆର୍ୟନ ସାଇନିଂ। ଜୟ ଜଗନ୍ନାଥ, ବାଏ।